ସକାଳ। ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଏଇ ଅନଲାଇନ୍ କ୍ଲାସକୁ ସ୍ୱାଗତ ଓ ଶୁଭ ଅଭିନନ୍ଦନ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଏଇଟା ଗୋଟେ ଦେଖାଉଛି। ଏଇଟା କ'ଣ ଦେଖିଲ? ଏଇଟା କ'ଣ? ଏଇଟା ଜାଣିଛ କ'ଣ? ଏଇଟା ହେଉଛି ଆମର ଜାତୀୟ ପତାକା। କ'ଣ ଏଇଟା? ଏଇଟା ଜାତୀୟ ପତାକା। ଆମେ ଜାଣିଛେ ଆମ ଜାତୀୟ ପତାକାର ନାଁ କ'ଣ? ତ୍ରିରଙ୍ଗା ପତାକା। କ'ଣ? ତ୍ରିରଙ୍ଗା ପତାକା। ଏଇଟା ହେଲା ଜାତୀୟ ପତାକା। ଆମେ ଜାତୀୟ ସଙ୍ଗୀତର ନାଁ ଜାଣିଛେ? ଆମ ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧି ହେଉଛି ଆମର ଜାତୀୟ ସଙ୍ଗୀତ। ଆଚ୍ଛା, ଏଇଟା ଦେଖିଛ? ଏଇ ଚିତ୍ରଟି, ଫଟୋଟି ଦେଖିଲେ, ଫଟୋଟି କାହାର? କାହାର? ନିଶ୍ଚିତ ତୁମେ ଜାଣିଛ, ଏହା ମହାତ୍ମା ଗାନ୍ଧୀଙ୍କର ଫଟୋ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଇଏ ହେଉଛନ୍ତି ଆମର ଜାତୀୟ ପିତା। ଜାତୀୟ ପିତା ହେଲେ ମହାତ୍ମା ଗାନ୍ଧୀ। ସେଇଭଳି ଏଇଟା ଗୋଟେ ଚିତ୍ର ଦେଖାଉଛି, ଦେଖିଲ? ଏଇ ଚିତ୍ରଟି ଦେଖିଛ? ଏଇ ଚିତ୍ରଟି କ'ଣ ଦେଖିପାରୁଛ? ଏଇଟା ହେଉଛି ଗୋଟେ ପଦ୍ମ ଫୁଲ। ଏଇ ପଦ୍ମ ଫୁଲଟା କ'ଣ? ଆମର ଜାତୀୟ ଫୁଲ। ଜାତୀୟ ଫୁଲ ହେଲା ପଦ୍ମ ଫୁଲ। ସେଇଭଳି ଆମେ ଜାଣିଛେ ଆମର ଜାତୀୟ ପଶୁ କିଏ? ଜାତୀୟ ପଶୁ ମହାବଳ ବାଘ। ଜାତୀୟ ପକ୍ଷୀ କିଏ? ଜାତୀୟ ପକ୍ଷୀ ମୟୂର। ତାହେଲେ ଆମେ ସବୁ ଜାଣିଥିଲେ। ଏବେ ମୁଁ ଗୋଟେ ଫଟୋ ଦେଖାଉଛି, ଦେଖିଲ? ତମେ ସବୁ ଚିହ୍ନିଛ ୟାଙ୍କୁ? ଇଏ କିଏ ଦେଖିଲ? ଜାଣିଛ? ଇଏ ହେଉଛନ୍ତି କିଏ? ଇଏ ହେଲେ, ତୁମେ ଚିହ୍ନିନ? ଇଏ ହେଉଛନ୍ତି ଜାତୀୟ କବି ବୀରକିଶୋର। ଆମ ଜାତୀୟ କବି ବୀରକିଶୋର। ଆଜି ଆମେ ଦେଖିବା ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱାଦଶ ଅଧ୍ୟାୟ ପ୍ରସଙ୍ଗଟି ଅଛି ଜାତୀୟ କବି ବୀରକିଶୋର। ଏଇ ଜାତୀୟ କବି ବୀରକିଶୋରଙ୍କ ବିଷୟରେ ଆଜି ଆମେ ଗୋଟେ କବିତାଟି ଅଛି, ସେଇ କବିତାଟିକୁ ପଢ଼ିବା, ମନ ଦେଇ ଶୁଣିବା। ଆମେ ଜାଣିଛେ ସ୍ରଷ୍ଟାଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ, ଯାହା ପାଖରେ କଥା କହିବାର ଶକ୍ତି ଓ ସାମର୍ଥ୍ୟ ସହିତ ଦିବ୍ୟ ଚିନ୍ତା ଓ ଚେତନା ରହିଥାଏ। କେତେକ ବ୍ୟକ୍ତିବିଶେଷ ସ୍ୱତନ୍ତ୍ର ଚିନ୍ତାଧାରା ଯୋଗୁଁ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି। ସେଇଭଳି ଆମ ପାଖରେ ଆମେ ଆଜି ପଢ଼ିବା ଯାହାଙ୍କ ବିଷୟରେ, ସେ ଜଣେ ଅସାଧାରଣ ବ୍ୟକ୍ତି ଥିଲେ, ତାଙ୍କୁ ଜାତୀୟ କବିର ଆଖ୍ୟା ଦିଆଯାଇଥିଲା। ସେ କ'ଣ କରିଥିଲେ ସେଇ ବିଷୟରେ ଆମେ ଜାଣିବା। ଆମେ ଜାଣିଛେ ଏଇ ଯେଉଁ ଜାତୀୟ କବି, ଏଇ ଜାତୀୟ କବି ବୀରକିଶୋର ଯିଏ ରହିଲେ, ତାଙ୍କର ନାଁ ହେଉଛି ଜାତୀୟ କବି ବୀରକିଶୋର ଦାସ। ଜାତୀୟ କବି ବୀରକିଶୋର ଏ କେଉଁଠି ଜନ୍ମ ହେଇଥିଲେ ତୁମେ ଜାଣିଛ? ଆମ ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ପୁନାଙ୍ଗ ଗ୍ରାମରେ 1896 ମସିହା ନଭେମ୍ବର 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗାଁ ଚାଟଶାଳୀରେ ପାଠପଢ଼ା ଆରମ୍ଭ କରିଥିଲେ। କଟକରେ ସେ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିଥିଲେ। ସେ କିଛି ଦିନ ଅସ୍ଥାୟୀ ଭାବରେ ଶିକ୍ଷକତା କରୁଥିଲେ। ତାପରେ ସେ ସରକାରୀ ବିଭାଗରେ କିରାଣୀ ଭାବରେ ମଧ୍ୟ ଚାକିରି କରିଥିଲେ। ଆମେ ଜାଣିଛେ ସେତେବେଳେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଏଇ ଯେଉଁ ଇଂରେଜମାନେ, ବିଦେଶୀ ଲୋକ ଆସିଥିଲେ, ଗୋରା ସରକାର ଆସିଥିଲେ, ସେଇ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ପ୍ରାୟ 200 ବର୍ଷ ଧରି ସେ ଆମକୁ ଶାସନ କରୁଥିଲେ। ଆମ ଦେଶର ଏଇ ଯେଉଁ ଗୌରବମୟ ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ ଆଉ ଯଶ ବିଭବରେ ଆମ ଦେଶ ପରିପୂର୍ଣ୍ଣ ଥିଲା। ତାକୁ ଦେଖି ସେମାନେ ଲୋଭ କଲେ। ଧୀରେ ଧୀରେ ସେମାନେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ। ପ୍ରାୟ 200 ବର୍ଷ ଧରି ସେମାନେ ଆମ ଦେଶକୁ ଶାସନ କରିଥିଲେ। ଆମ ଦେଶରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଥିଲେ ଏବଂ ଆମ ଲୋକମାନେ ପ୍ରତିବାଦ କଲାମାନେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ସବୁ କରିଚାଲିଲେ। ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ଦେଉଥିଲେ। ଜେଲ ଦଣ୍ଡ, ଚାବୁକ ପାହାର, ବେତ ପାହାର, ଗୁଳି କରି ମାରି ମଧ୍ୟ ଦେଉଥିଲେ। ଏଇଭଳି ଅକଥନୀୟ ଅନ୍ୟାୟ ଅତ୍ୟାଚାର ସବୁ କରିଚାଲିଥିଲେ। ଲୋକମାନେ ପ୍ରତିବାଦ କରିବାକୁ ସାହସ ପାଉନଥିଲେ। ସେହି ସମୟରେ ଆମେ ଜାଣିଛୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇ ଆମ ଦେଶକୁ ସ୍ୱାଧୀନ କରିବାକୁ ବିଭିନ୍ନ ପ୍ରକାର ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ଯାହାକି ଆମେ ଜାଣିଛେ ଏଇ ଜନ ଆନ୍ଦୋଳନ ସବୁ ଥିଲା।
ସେମାନେ ଜାଗ୍ରତ ହୋଇ ଉଠିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ପ୍ରାଣକୁ ବଳି ଦେବାକୁ ଆଗେଇ ଆସିଲେ। ଇଂରେଜ ସରକାରଙ୍କର ଅନ୍ୟାୟ ଅତ୍ୟାଚାରକୁ ଆଉ ଡରିଗଲେ ନାହିଁ। ସମସ୍ତେ ଏକତ୍ରିତ ହୋଇ ଏହି ଇଂରେଜ ଶାସକଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ଆଗେଇ ଆସିଲେ। ଶେଷରେ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା, ଆମେ ମୁକ୍ତ ହୋଇପାରିଥିଲୁ। ସେ ବିଭିନ୍ନ କବିତା ଗ୍ରନ୍ଥ ରଚନା କରି ଲୋକମାନଙ୍କ ମନରେ ଦେଶପ୍ରେମର ଭାବନା ସୃଷ୍ଟି କରିଥିଲେ, ଜାତୀୟତାର ଭାବନା ସୃଷ୍ଟି କରିଥିଲେ। ସେଇ ଗ୍ରନ୍ଥମାନଙ୍କ ଭିତରୁ ଥିଲା ମୋହନ ବଂଶୀ, ମୋହନ ବୀଣା, ବିଦ୍ରୋହୀ ବୀଣା, ମୋହନ ବଂଶୀ, ରଣଦୁନ୍ଦୁଭି, ବୀର ଗୀତିକା, ଫୁଲଚନ୍ଦନ ପରି ମାସିକ ପତ୍ରିକା ଇତ୍ୟାଦି ସେ ରଚନା କରି ଲୋକମାନଙ୍କ ମନରେ ଦେଶପ୍ରେମର ଭାବନା ସୃଷ୍ଟି କରିଥିଲେ। ସମସ୍ତେ ଲୋକମାନେ ଏହି କବିତା ସବୁ ପଢ଼ି ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲେ, ଯାହାଫଳରେ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା ଏବଂ ଆମେ ଏହି ଅନ୍ୟାୟ ଅତ୍ୟାଚାର ଶୋଷଣରୁ ମୁକ୍ତ ହୋଇପାରିଥିଲୁ। ଏହି ମହାପୁରୁଷ ବୀରକିଶୋର 1973 ମସିହା ଅପ୍ରେଲ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଜି ଆମେ ତାଙ୍କରି ବିଷୟରେ କବିତାଟିଏ ଅଛି, ସେଇ କବିତାଟିକୁ ପଢ଼ିବା ଏବଂ ତାହାକୁ ମନ ଦେଇ ଶୁଣିବା, ଠିକ୍ ଭାବରେ ବୁଝିବା। ମୁଁ ପଢ଼ୁଛି, ମନ ଦେଇ ସମସ୍ତେ ଶୁଣିବ, ଘରେ ମଧ୍ୟ ବାରମ୍ବାର ଅଭ୍ୟାସ କରିବ। ପ୍ରସଙ୍ଗଟିର ନାଁ ଅଛି ଜାତୀୟ କବି ବୀରକିଶୋର। ଜାତୀୟ କବି ବୀରକିଶୋର। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧାନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଚିର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ବତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, ତେର ନଈ ସାତ ଦରିଆ ଡେଇଁ। ପିଲାମାନେ, ତୁମକୁ ଏଇ ଗୀତଟି ଭଲ ଲାଗିଥିବ। ତୁମେ ଘରେ ସମସ୍ତେ ବାରମ୍ବାର ଅଭ୍ୟାସ କରିବ। ଏବେ ଆମେ ଦେଖିବା, ଏହାର ସାରାଂଶ ଟିକେ ବୁଝିବା। ଜାତୀୟ କବି ବୀରକିଶୋର। ଏଇ ବୀରକିଶୋର ହେଉଛନ୍ତି ଆମର ଜାତୀୟ କବି, ତାଙ୍କୁ ଉପାଧି ଦିଆଯାଇଥିଲା। ଦେଖିବା, ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଆମେ ଜାଣିଛେ, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେମାନେ ଆମ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଆଉ ଆମ ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମକୁ ଗୁଳି ବନ୍ଧୁକ ଦେଖାଇ, ବିଭିନ୍ନ ପ୍ରକାର ଦଣ୍ଡ ଦେଇ, ଆମକୁ ଭୟଭୀତ କରି ଆମର ସାରା ଦେଶକୁ ସେ ନିଜ ଦଖଲକୁ ନେଇଗଲେ, ନିଜେ ଦଖଲ କଲେ ଏବଂ ଆମ ଉପରେ ଶାସନ ଚଳାଇଲେ, ଅନ୍ୟାୟ ଅତ୍ୟାଚାର କଲେ, ଆମ ଦେଶରୁ ବହୁ ଧନ ସମ୍ପତ୍ତି ଲୁଟି ନେଲେ। ଦେଖ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ଆମ ଦେଶରୁ ଧନ ସମ୍ପତ୍ତି ସେମାନେ ବୋହି ନେଲେ। ଆମ ଲୋକମାନେ ପ୍ରତିବାଦ କଲା ମାତ୍ରେ ସେମାନେ ବିଭିନ୍ନ ପ୍ରକାର ଦଣ୍ଡ ଦେଇ, ଚାବୁକ ପାହାର ଦେଇ ଶାସନ କରିବାକୁ ଲାଗିଲେ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଆଉ ଯଦି ଅଧିକ ପାଟି କରୁଥିଲେ, ପ୍ରତିବାଦ କରୁଥିଲେ, ତେବେ ବେତ ପାହାର ବସୁଥିଲା, ଚାବୁକ ପାହାର, ବେତ ପାହାର ବସୁଥିଲା। ଶେଷରେ ସେମାନେ ଗୁଳି କରି ମୁଣ୍ଡ ଫଟାଇ ଦେଉଥିଲେ ବା ମାରି ମଧ୍ୟ ଦେଉଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଏଇସବୁ ଶୁଣି ବୀରକିଶୋରଙ୍କର କବିତାରେ ପ୍ରଭାବିତ ହୋଇ ଆମ ଦେଶର ଶହ ଶହ ସ୍ୱାଧୀନତା ସୈନ୍ୟମାନେ, ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ଲଢ଼େଇ କରୁଥିଲେ, ସେଇ ସ୍ୱାଧୀନତା ସୈନ୍ୟମାନେ ଶହ ଶହ ସଂଖ୍ୟାରେ ବାହାରିଲେ ଆଉ କୌଣସି ଦଣ୍ଡକୁ ଡରିଲେ ନାହିଁ। ସେମାନଙ୍କ ଇଂରେଜ ସରକାରଙ୍କର ଭୟଭୀତ ଯେଉଁମାନେ କରୁଥିଲେ, ସେ ଭୟକୁ ଆଉ ନ ଡରି, ତାଙ୍କର ବିଭିନ୍ନ ପ୍ରକାର ଦଣ୍ଡକୁ ନ ଡରି ହସି ହସିକିରି କାରାବରଣ କଲେ, ଜେଲ ଦଣ୍ଡକୁ ସ୍ୱୀକାର କରିନେଲେ। ହସି ହସି ସେମାନେ ଜେଲ ଦଣ୍ଡକୁ ଗ୍ରହଣ କରିନେଇଥିଲେ। ଶହ ଶହ ସ୍ୱାଧୀନତା ସୈନ୍ୟ ହସି ହସି କଲେ କାରାବରଣ। ଶହ ଶହ ସଂଖ୍ୟାରେ ସ୍ୱାଧୀନତା ସୈନ୍ୟମାନେ ହସି ହସିକିରି କାରାବରଣକୁ ବରଣ କରିନେଲେ, ସ୍ୱାଗତ କରିନେଲେ। ଜେଲ ଦଣ୍ଡ ଭୋଗିଲେ ମଧ୍ୟ ସେମାନଙ୍କ ମନରେ ଦୁଃଖ ନଥିଲା, କାରଣ ସେମାନେ ଦେଶକୁ ସ୍ୱାଧୀନ କରିବା ପାଇଁ, ମୁକ୍ତ ହେବା ପାଇଁ ଚାହୁଁଥିଲେ। ଗୋରା ବେପାରୀ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ଏସବୁ ଦେଖି ଗୋରା ବେପାରୀମାନେ ପାଗଳା ହେଇଗଲେ। ପାଗଳା ହେଇଗଲେ ମାନେ ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି, ସେ କ'ଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ତେଣୁ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବା କଥା, ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ଦମନ ଲୀଳା ଚଳେଇଲେ। ଦେଶ ସାରା ସମସ୍ତଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ସବୁ ଚଳେଇଲେ। ଏଇ ସୈନ୍ୟମାନଙ୍କୁ ସବୁ ଦମନ କରି ରଖିବା ପାଇଁ, ବନ୍ଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଯେତେ ପ୍ରକାର ଦଣ୍ଡ ଥିଲା, ସବୁ ଦଣ୍ଡ ବିଧାନ କରି ଅନ୍ୟାୟ ଅତ୍ୟାଚାର କରିଚାଲିଲେ, ଦମନ ଲୀଳା ଚଳାଇଲେ। ଦେଖୁଛ ସବୁ, ଏଇ ଯୋଉ ଚିତ୍ରଟି ଦେଖୁଛ, ଇଏ ହେଉଛନ୍ତି ବୀରକିଶୋର। ଇଂରେଜ ସୈନ୍ୟମାନେ କେମିତି ଗୁଳି କରିକି ସବୁ ମାରୁଛନ୍ତି ଲୋକଙ୍କୁ, ଆଉ ସ୍ୱାଧୀନତା ସୈନ୍ୟମାନେ ସବୁ ଜେଲ ଯାଉଛନ୍ତି ହସି ହସି, ମନ ଦୁଃଖ ନାହିଁ, ହସି ହସି ସମସ୍ତେ ଜେଲ ବରଣ କରୁଛନ୍ତି। ପଛେ ଆମେ ପଛେ ଜେଲ ଗଲେ ଯିବୁ, କିନ୍ତୁ ଆମ ଦେଶକୁ ସ୍ୱାଧୀନ ଆମେ ହେବାକୁ ଚାହୁଁ, ଆମକୁ ତୁମେ ଆମ ଦେଶ ଛାଡ଼ି ପଳାଅ, ଆମେ ସ୍ୱାଧୀନ ହେବାକୁ ଚାହୁଁ। ସେହି ସମୟରେ ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ବୀରକିଶୋର ଆମ ଦେଶର ଜଣେ କବି ଥିଲେ। ସେ ଦେଖିଲେ, ଏଇସବୁ କଷ୍ଟ ଗୁଡ଼ିକ ଦେଖିଲେ, ଆମ ଲୋକମାନେ କିପରି କଷ୍ଟ ପାଉଛନ୍ତି, ଇଂରେଜ ସରକାର ସେମାନଙ୍କୁ କିପରି ଦଣ୍ଡ ଦେଉଛନ୍ତି, ଚାବୁକ ପାହାର, ବେତ ପାହାର, ଜେଲ ଦଣ୍ଡ, ଗୁଳି କରି ମାରି ଦେଉଛନ୍ତି। ଏଇ ପ୍ରକାର କଷ୍ଟ ଦେଖି, ଅନ୍ୟାୟ ଅତ୍ୟାଚାର ଦେଖି ବୀରକିଶୋର ଆଉ ସହିପାରିଲେ ନାହିଁ। ସେ କ'ଣ କଲେ? ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅସ୍ଥିର କଲା। ଏଇ ଗୋରା ଶାସକଙ୍କର ଯୋଉ ଦମନ ଲୀଳା, ଅନ୍ୟାୟ ଅତ୍ୟାଚାର ଦେଖି ତାଙ୍କ ମନ ଅସ୍ଥିର ହୋଇ ଉଠିଲା, ଅଧୈର୍ଯ୍ୟ ହୋଇ ଉଠିଲା, ବ୍ୟସ୍ତ ହୋଇ ଉଠିଲେ। ସେ କ'ଣ କରିବି, ମୋ ଲୋକମାନଙ୍କୁ, ମୋ ଦେଶର ଲୋକମାନଙ୍କୁ କିପରି ମୁଁ ସୁରକ୍ଷା ଦେଇପାରିବି, ଏଇ ଅନ୍ୟାୟ ଅତ୍ୟାଚାରରୁ ବଞ୍ଚେଇ ପାରିବି? ସେ ସେଇଆ ଚିନ୍ତା କରି ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ବୀରକିଶୋର ଏଇସବୁ ଦୃଶ୍ୟ ଦେଖି, ଏଇ କଷ୍ଟ, ଲୋକମାନଙ୍କର କଷ୍ଟ ଦେଖି ସେ ଚିନ୍ତା କଲେ ଏବଂ ଦେଶପ୍ରେମମୂଳକ କବିତାମାନ ଲେଖି ଚାଲିଲେ। ଜାତୀୟତାମୂଳକ କବିତାମାନ, କ୍ରାନ୍ତିକାରୀମୂଳକ କବିତାମାନ, ଇଂରେଜମାନଙ୍କ ବିରୁଦ୍ଧରେ କବିତାମାନ ସବୁ ଲେଖି ଚାଲିଲେ। ସେଇ କବିତାକୁ ପଢ଼ି ଲୋକମାନଙ୍କ ମନରେ ଏକତାର ଭାବନା ସୃଷ୍ଟି ହେଲା। ସେମାନେ ସ୍ୱାଧୀନ ହେବାକୁ ଚାହିଁଲେ, ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ ହେବାକୁ ଚାହିଁଲେ। ଦେଶପ୍ରେମର ଭାବନା ସୃଷ୍ଟି ହୋଇ ସେମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ସାହସ ପାଇଲେ। ତେଣୁ ଲେଖିଗଲେ ଗୀତ।
ତେଣୁ ଆମ ଦେଶର ଏଇ ପିଲାମାନେ, ଯେଉଁ ଛୋଟ ଛୋଟ ପିଲା ଥିଲେ, ସେ ପିଲାମାନେ ମଧ୍ୟ ବୀରକିଶୋରଙ୍କ କବିତାରେ ପ୍ରଭାବିତ ହୋଇ ବାନର ସେନା ଭଳିଆ ସମସ୍ତେ ଜାତୀୟ ପତାକା, ତ୍ରିରଙ୍ଗା ପତାକା ଧରି ବୁଲିଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଦେଇକି ବୁଲିଲେ ଯେ ଇଂରେଜମାନେ, ତୁମେ ଆମ ଦେଶ ଛାଡ଼ି ଚାଲିଯାଅ, ଆମ ଦେଶକୁ ଆମେ ସ୍ୱାଧୀନ କରିବୁ। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ସେଇ ପିଲାମାନେ ମଧ୍ୟ କୌଣସି ଦଣ୍ଡରୁ ମୁକ୍ତ ହୋଇନାହାନ୍ତି। ଏଇ ପିଲାମାନଙ୍କୁ ମଧ୍ୟ ଇଂରେଜ ସରକାର ବେତ ପାହାର, ଗୋଇଠା ମାଡ଼, ଯେତେ ଚାବୁକ ପାହାର, ଯେତେ ପ୍ରକାର ଦଣ୍ଡ ଥିଲା ତାଙ୍କୁ ମଧ୍ୟ ଦେଇଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ଏତେ ଦଣ୍ଡ ପାଉଥିଲେ, ଏତେ କଷ୍ଟ ପାଉଥିଲେ, କେହି ଦେଖିଲେ ସହିପାରିବେ ନାହିଁ, କାହାର ଛାତି ସହିପାରିବ ନାହିଁ ବା ମନ ବିକଳ ହୋଇ ଉଠିବ, କେହି ସହିପାରିବେ ନାହିଁ। ଛୋଟ ଛୋଟ ପିଲାମାନେ ଏଇ ଦେଶକୁ ସ୍ୱାଧୀନ କରିବା ପାଇଁ, ଦେଶକୁ ମୁକ୍ତ କରିବା ପାଇଁ ଯେଉଁ ପ୍ରକାର ଦଣ୍ଡ ସେମାନେ ପାଉଥିଲେ, ସେଇ ଦଣ୍ଡକୁ ଦେଖିଲେ କେହି ସହିପାରିବେ ନାହିଁ। ତେଣୁ ଖାଇଲେ ବୈଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ସେମାନେ ଯେଉଁ ପ୍ରକାର ଦଣ୍ଡ ପାଉଥିଲେ, ବେତ ପାହାର, ଗୋଇଠା ମାଡ଼ ଯାହା ପାଉଥିଲେ, ତାକୁ ଦେଖିଲେ କେହି ସହିପାରିବେ ନାହିଁ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଏତେ ପ୍ରକାର ଦଣ୍ଡ ପାଇଲେ ମଧ୍ୟ ଆମ ଦେଶର ସମସ୍ତ ଲୋକ ଯେତେବେଳେ ସମସ୍ତ ଜନ ଆନ୍ଦୋଳନ ତେଜି ଉଠିଲା, ଆମ ଦେଶକୁ ଆମେ ସ୍ୱାଧୀନ କରିବାକୁ ଚାହୁଁ, ସମସ୍ତେ ଶହ ଶହ ସଂଖ୍ୟାରେ ବାହାରିଲେ, ସେତେବେଳେ ଗୋରା ସରକାର ଆଉ କ'ଣ କରିବ, ତାର କିଛି ମୁଣ୍ଡ କାମ କଲାନି। ସେ ଆଉ ଯେତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ଲୋକମାନେ କେହି ଡରିଲେ ନାହିଁ। ତେଣୁ ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଗୋରା ସରକାର ଯେଉଁ ଗୁଳି ବନ୍ଧୁକ ଦେଖାଉଥିଲା, ଯେଉଁ ଭୟଭୀତ କରାଉଥିଲା, ସେ ଭୟକୁ ଆଉ କେହି ଡରିଲେ ନାହିଁ। ଗୁଳି ବନ୍ଧୁକ ତ ମାରିଦେଲେ, ଗୋଟିଏ ଗୁଳି ମାରିଲେ ଗୋଟିଏ ଲୋକ ମରିବ, କିନ୍ତୁ କବିଙ୍କର ଗୋଟିଏ କବିତା ପଢ଼ି ଶହ ଶହ ସଂଖ୍ୟାର ଲୋକମାନେ ତାତି ଉଠିଲେ, ମାତି ଉଠିଲେ ଦେଶକୁ ସ୍ୱାଧୀନ କରିବା ପାଇଁ। ଏଇ ଗୁଳିରେ ଗୋଟିଏ ଲୋକ ମରୁଥିଲା ବେଳେ ଗୋଟିଏ କବିତା ଦ୍ୱାରା ଶହ ଶହ ସଂଖ୍ୟାର ଲୋକ ପ୍ରଭାବିତ ହୋଇକରି ଯେତେବେଳେ ମରଣ ମୁହଁକୁ ଆସୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୁଳି ବନ୍ଧୁକ ଠାରୁ କବିଙ୍କର କବିତା ଆହୁରି ଶକ୍ତିଶାଳୀ ବୋଲି ଜଣାପଡ଼ିଲା। କବିଙ୍କର କଲମ ମୁନରୁ ଯେଉଁ କବିତା ଝରି ଆସିଛି, ସେଇ କବିତା ଦ୍ୱାରା ପ୍ରଭାବିତ ହୋଇ ସମସ୍ତେ ଯେତେବେଳେ ମରଣକୁ ବରଣ କରି, ବିପଦକୁ ବରଣ କରି ସମସ୍ତେ ସ୍ୱାଧୀନତା ପାଇଁ ଆଗେଇ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଗୁଳି ବନ୍ଧୁକ ଠାରୁ କବିଙ୍କର କବିତା ଆହୁରି ଶକ୍ତିଶାଳୀ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ତେଣୁ ଗୋରା ସରକାରଙ୍କର ଗୁଳି ବନ୍ଧୁକ ଠାରୁ କବିଙ୍କର କବିତା ଆହୁରି ଶକ୍ତିଶାଳୀ ବୋଲି ଜଣାପଡ଼ିଛି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଶେଷରେ ବିଦେଶୀମାନେ ଭୟରେ ଥରହର ହେଲେ। ଆମ ଦେଶର ଲୋକମାନଙ୍କର ଏକାଗ୍ରତା ଦେଖି, ଏକତାର ଭାବ ଦେଖି, ଦେଶପ୍ରେମର ଭାବନା ଦେଖି ସବୁ ଲୋକମାନେ ଯେତେବେଳେ ଏକାଠି ହୋଇ ସ୍ୱାଧୀନତା ପାଇଁ ଆନ୍ଦୋଳନରେ ସମସ୍ତେ ସାମିଲ ହେଲେ, ସେତେବେଳେ ଇଂରେଜମାନେ ଆମ ଦେଶଙ୍କର ଲୋକଙ୍କର, ଏଇ ଦେଶର ଲୋକଙ୍କର ଏକତା ଭାବକୁ ଦେଖି ତାଙ୍କର ଛାତି ଥରି ଉଠିଲା, ଭୟରେ ସେମାନେ ଥରି ଉଠିଲେ। ଶେଷରେ ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଏଇ ବିଦେଶୀମାନେ ଭୟରେ ଥରହର ହୋଇଛନ୍ତି ଆମ ଦେଶର ଲୋକମାନଙ୍କର ଏକତାକୁ ଦେଖି। ସେମାନେ ଶେଷରେ ନିଷ୍ପତ୍ତି ନେଇଛନ୍ତି, ଆଉ ଆମ ଦେଶରେ ଗୋଟିଏ ରାତି ନ ରହି ନିଜ ଦେଶକୁ ସେମାନେ ପଳେଇଲେ। ଆଉ ନ ରହିଲେ ଗୋଟିଏ ରାତି, ଆଉ ଗୋଟିଏ ଦିନ ଗୋଟିଏ ରାତି ଅପେକ୍ଷା ନ କରି ସେମାନେ ତାଙ୍କ ଦେଶକୁ ପଳେଇ ଯାଇଛନ୍ତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ସେମାନେ ଭାରତ ଭୂଇଁ, ଏଇ ଭାରତ ମାଟି, ଆମ ଭାରତ ଦେଶକୁ ଛାଡ଼ିକିରି ପଳେଇଲେ। ବାଟରେ ଯେତେ ନଈ ସମୁଦ୍ର ପଡ଼ିଲା ସବୁ ପାରି ହୋଇକି ସେମାନେ ନିଜ ଦେଶକୁ ପଳେଇଲେ। ଶେଷରେ ଆମେ ସ୍ୱାଧୀନ ହେଲୁ। 13 ନଈ ସାତ ଦରିଆ ଡେଇଁ, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ଏଇ ଭାରତ ଭୂଇଁକି, ଭାରତ ଦେଶକୁ ଛାଡ଼ିକିରି ସେମାନେ ପଳେଇଲେ ନିଜ ଦେଶକୁ। 13 ନଈ ସାତ ଦରିଆ। ସାତ ଦରିଆ ତମେ ଜାଣିଛ? ଆମେ ଜାଣିଛେ ପୁରାଣ ବର୍ଣ୍ଣିତରେ ସାତଟି ଦରିଆ ଅଛି। ଲବଣ ସାଗର, ଇକ୍ଷୁ ସାଗର, ସୁରା ସାଗର, ଘୃତ ସାଗର, ଦଧି ସାଗର, ଦୁଧ ସାଗର, ଜଳ ସାଗର। ଆକୁ ଆମେ ସାତଟି ସାଗର ବୋଲି କୁହାଯାଇଛି, ଆମ ପୁରାଣରେ ବର୍ଣ୍ଣିତ ଅଛି। ତେଣୁ କବି ଲେଖିଲେ, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ। ସେ ରାତି ରାତି ଆମ ଦେଶ ଛାଡ଼ିକି ପଳେଇଲେ। ବାଟରେ ଯେତେ ନଈ ସମୁଦ୍ର ପଡ଼ିଲା ସବୁ ପାର ହୋଇକିରି ପଳେଇଲେ। ପରିଶେଷରେ ଆମେ ସ୍ୱାଧୀନ ହେଲୁ, ମୁକ୍ତ ହେଲୁ। ଆମ ଦେଶର ଶାସନକୁ ଆମେ ନିଜେ ଚଳାଇଲୁ। ଶେଷରେ ଏଇ ଇଂରେଜମାନେ ଏତେ ଅନ୍ୟାୟ ଅତ୍ୟାଚାର କରୁଥିଲେ ମଧ୍ୟ ସେମାନେ ଆମ ଦେଶ ଛାଡ଼ିକିରି ପଳାଇଲେ। ଆମେ ମୁକ୍ତ ହେଲୁ, ସ୍ୱାଧୀନ ହେଲୁ। ଯେତେବେଳେ ସ୍ୱାଧୀନ ହେଲୁ, ସେତେବେଳେ ଅତି ଆନନ୍ଦ, ଅତି ଖୁସି ମଧ୍ୟ ହୋଇଥିଲୁ। ଏତେ କଷ୍ଟରେ ଯେଉଁ ଜିନିଷ ଆମେ ହାସଲ କରିଛୁ, ଏତେ କଷ୍ଟରେ ଯେଉଁ ସ୍ୱାଧୀନତା ଆମେ ହାସଲ କରିଛୁ, ନିଶ୍ଚିନ୍ତ ଭାବରେ ଏହା ଗୌରବମୟ କଥା। ତେଣୁ କୁହାଯାଇଛି, ଆମେ ଚଳାଇଲୁ ଦେଶ ଆମରି, ଆମେ ଚଳାଇଲୁ ଦେଶ ଆମରି, ଆମରି ନାର ଆମେ ନାଉରି, ଆମ ଏ ପତାକା ଆକାଶେ ଟେକ, ଉଡ଼ଇ ଆକାଶେ ଦେଖରେ ଦେଖ, ଏଇ ପତାକାକୁ କର ପ୍ରଣାମ, ଉଡ଼ାଅ ଏହାକୁ ଦେଶ ତମାମ। ତେଣୁ ଆମେ ସ୍ୱାଧୀନ ହେଇଛୁ, ଏବେ ଆମେ ସ୍ୱାଧୀନ ହେଇଛୁ, ଏଇ ସ୍ୱାଧୀନ ଭାରତର ନାଗରିକ ଆମେ। ତେଣୁ ଏଇ ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନେ ତାଙ୍କ ଜୀବନକୁ ବାଜି ଲଗାଇ ଦେଇଥିଲେ, ଜୀବନକୁ ଜଳାଞ୍ଜଳି ଦେଇଥିଲେ, ସେଇ ମହାପୁରୁଷମାନେ ଆମର ଚିର ନମସ୍ୟ ହୋଇ ଅଛନ୍ତି। ସେମାନଙ୍କ ମଧ୍ୟରୁ ଏଇ ଜାତୀୟ କବି ବୀରକିଶୋରଙ୍କର ଅବଦାନ ମଧ୍ୟ ବହୁତ ଥିଲା। ସେଇ ସବୁ ଆନ୍ଦୋଳନ ସମୟରେ ଏଇ ଜାତୀୟତାମୂଳକ କବିତାମାନ ଲେଖି ସେ ଲୋକମାନଙ୍କ ମନରେ ଯେଉଁ ଦେଶପ୍ରେମର ଭାବନା ସୃଷ୍ଟି କରିଥିଲେ, ଜାତୀୟତାର ଭାବନା ସୃଷ୍ଟି କରିଥିଲେ, ସେଥିପାଇଁ ତାଙ୍କୁ ଜାତୀୟ କବିର ଆଖ୍ୟା ଦିଆଯାଇଛି। ତେଣୁ ସେ ଜାତୀୟ କବି ବୋଲି ପରିଚିତ ହୋଇଛନ୍ତି, ଜାତୀୟ କବି ବୀରକିଶୋର ଦାସ। ଏ ବିଷୟଟିର ସାରାଂଶ ଏତିକି ଥିଲା। ଆଶା କରୁଛି ତୁମେମାନେ ସବୁ ଭଲ ଭାବରେ ବୁଝିପାରୁଥିବ। ତେଣୁ ଆମେମାନେ ମଧ୍ୟ ଦେଶ ପାଇଁ, ଜାତି ପାଇଁ କିଛି କାର୍ଯ୍ୟ କରିବାକୁ ଆସିଲେ ପଛେଇବା ନାହିଁ। ନିଶ୍ଚିନ୍ତ ଭାବରେ ଆଗେଇ ଯାଇ ଦେଶ ଓ ଜାତିର ନାଁ ରଖିପାରିବା। ବର୍ତ୍ତମାନ ଆମେ ଦେଖିବା, ଟିକେ ପ୍ରଶ୍ନ ଉତ୍ତର ମୁଁ ପଚାରୁଛି। ବିଦେଶୀମାନେ ଆମ ଦେଶରୁ କ'ଣ ବୋହି ନେଲେ? ଆମେ ଜାଣିଛେ ବିଦେଶୀମାନେ ଆମ ଦେଶରୁ ଧନ ସମ୍ପତ୍ତି ବୋହି ନେଲେ। ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ କ'ଣ କରୁଥିଲେ? ବିଦେଶୀମାନଙ୍କୁ ବାଧା ଦେଲେ ସେମାନେ ଆମ ଉପରେ ବହୁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ। ଜେଲ ଦଣ୍ଡ, ବେତ ପାହାର, ଗୋଇଠା ମାଡ଼ ଦେଉଥିଲେ, ଶେଷରେ ଗୁଳି କରି ମାରି ମଧ୍ୟ ଦେଉଥିଲେ। ସେଇଭଳି ସ୍ୱାଧୀନତା ସୈନିକମାନେ କ'ଣ କରୁଥିଲେ ନା, ସ୍ୱାଧୀନତା ସୈନିକମାନେ ହସି ହସି କାରାବରଣ କରୁଥିଲେ। କୌଣସି ପ୍ରକାର ଦଣ୍ଡକୁ ଡରି ନ ଯାଇ ହସି ହସି କାରାବରଣ କରୁଥିଲେ। ଏଇଭଳି ଆମେ ଜାଣିଲେ ପ୍ରଶ୍ନ ଉତ୍ତର। ଏବେ ଟିକେ ଦେଖିବା ଏଇ ବିଷୟଟିରେ, କବିତାଟିରେ କ'ଣ କଠିନ ଶବ୍ଦ ସବୁ ବାହାରିଛି, ସେ ଶବ୍ଦର ଅର୍ଥ ଟିକେ ଦେଖିବା। ଜାତୀୟ କବି ବୀରକିଶୋର ପ୍ରସଙ୍ଗଟିର ନାଁ ଲେଖା ହେଇଛି। ଶବ୍ଦାର୍ଥ ଦେଖ। ଜାତୀୟ, ଜାତୀୟ କହିଲେ କ'ଣ? ଜାତୀୟ କହିଲେ ଜାତିର। ଯଶ, ଯଶ କହିଲେ କୀର୍ତ୍ତି। ବିଭବ, ବିଭବ କହିଲେ ସମ୍ପତ୍ତି। ମୂଲକ, ମୂଲକ କହିଲେ ଅଞ୍ଚଳ, କିନ୍ତୁ ଏଠାରେ ଦେଶକୁ, ସାରା ଦେଶକୁ ବୁଝାଉଛି। ମଥା, ମଥା କହିଲେ ମୁଣ୍ଡ। ସୈନ, ସୈନ କହିଲେ ସୈନ୍ୟ, ସୈନ୍ୟର ଗଦ୍ୟ ରୂପ ସୈନ୍ୟ। କାଳା, କାରା କହିଲେ ଜେଲ୍। ଆମେ ଜାଣିଛେ ଜେଲରେ ଯେଉଁମାନେ ଦୋଷୀମାନେ ରୁହନ୍ତି, ଜେଲ୍। ବରଣ, ବରଣ ହେଲା ସ୍ୱାଗତ। ଗୋରା ବେପାରୀ, ଗୋରା ବେପାରୀ କାହାକୁ କୁହାଯାଇଛି? ଇଂରେଜ ବ୍ୟବସାୟୀ। ଇଂରେଜମାନେ ତୋଫା ଗୋରା ଥିଲେ, ତେଣୁ ତାଙ୍କୁ ଗୋରା ବେପାରୀ କୁହାଯାଇଛି। ଦମନ ଲୀଳା, ଦମନ ଲୀଳା ଅର୍ଥ ହେଉଛି ଅନ୍ୟାୟ ବା ଅତ୍ୟାଚାର। କଷଣ, କଷଣ ଅର୍ଥ ହେଲା କଷ୍ଟ ବା ନିର୍ଯାତନା। ଶାସକ, ଶାସକ ଅର୍ଥ ହେଉଛି ଯିଏ ଶାସନ କରେ, ଯିଏ ଶାସନ କରେ ସିଏ ହେଲେ ଶାସକ। ଅଥିର, ଅଥିର ହେଉଛି ଅଧୈର୍ଯ୍ୟ ହେବା। ଅଧୀର, ଅଥିର, ଅଧୈର୍ଯ୍ୟ। କାଳକୁ କାଳ, କାଳକୁ କାଳ ହେଲା ସବୁଦିନ। ମାତି, ମାତି ହେଲା ରାଗିବା, ମାତି ଉଠିବା, ରାଗିବା। ବାନର, ବାନର ଅର୍ଥ ହେଉଛି ମାଙ୍କଡ଼। ଏଠି ଦେଖିବା ତ୍ରିରଙ୍ଗା, ତ୍ରିରଙ୍ଗା ହେଲା ତିନି କୋଣି, ତିନି ରଙ୍ଗିଆ। ବାନା, ବାନା ହେଉଛି ପତାକା। ଶକତି, ଶକତି ହେଲା ଶକ୍ତି, ତାର ଗଦ୍ୟ ରୂପ ହେଉଛି ଶକ୍ତି। ବିଦେଶୀ, ବିଦେଶୀ ହେଲା ବାହାର ଦେଶର ଲୋକ। ଦରିଆ ଅର୍ଥ ସମୁଦ୍ର, ଭୂଇଁ ହେଉଛି ମାଟି। ଆମେ ଦେଖିବା ବାକ୍ୟ ଗଠନ। ବାକ୍ୟ ଗଠନ ଅଛି, ବାକ୍ୟ ଗଠନ କର। ଦେଖିବା ବାକ୍ୟ ଗଠନ। ଜାତୀୟ ଲଗେଇ ଗୋଟେ ବାକ୍ୟ। ଜାତୀୟ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ଜାତୀୟ ପତାକାକୁ ଆମେ ସମ୍ମାନ ଦେଇଥାଉ। ଏଇଭଳି ବାକ୍ୟ ହୋଇପାରିବ। ବିଭବ, ବିଭବ ଲଗେଇ।
ଜଙ୍ଗଲରେ ବାଘଟିଏ ମାତି ଉଠିଛି। ଜଙ୍ଗଲରେ ବାଘଟିଏ ମାତି ଉଠିଛି। ସେଇଭଳି ତ୍ରିରଙ୍ଗା, ତ୍ରିରଙ୍ଗା ପତାକା ଫର ଫର ଉଡ଼ୁଛି। ଆମ ଜାତୀୟ ପତାକାର ତ୍ରିରଙ୍ଗା ପତାକା। ସେଇଭଳି ବାନା ଲଗେଇ ଗୋଟେ ବାକ୍ୟ କ'ଣ ହେଇପାରିବ? ପତିତ ପାବନ ବାନା ଅତି ସୁନ୍ଦର ଦିଶୁଛି। ପତିତ ପାବନ ବାନା ଯୋଉ ଜାଣିଛେ, ଜଗନ୍ନାଥଙ୍କର ବାନା ହେଉଛି ପତିତ ପାବନ ବାନା, ଅତି ସୁନ୍ଦର ଦିଶୁଛି। ସେଇଭଳି ବିଦେଶୀ ଲଗେଇ ଗୋଟେ ବାକ୍ୟ କ'ଣ ହେଇପାରିବ? ବିଦେଶୀମାନେ ଆମକୁ ଶାସନ କରୁଥିଲେ। ବିଦେଶୀମାନେ ଆମକୁ ଶାସନ କରୁଥିଲେ। ସେଇଭଳି ଭୂଇଁ ଲଗେଇ ଗୋଟେ ବାକ୍ୟ କ'ଣ କହିପାରିବ? ଭୂଇଁ, ଟାଙ୍ଗରା ଭୂଇଁରେ ଦୁବ କଅଁଳେ ନାହିଁ। ଟାଙ୍ଗରା ଭୂଇଁରେ ଦୁବ କଅଁଳେ ନାହିଁ। ଦଖଲ, ଦଖଲ କ'ଣ ହବ? ସେଇଭଳି ଆମ ଜମିକୁ ରାମବାବୁ ଦଖଲ କରିଛନ୍ତି। ଆମ ଜାଗାକୁ ପଡ଼ୋଶୀ ଘର ଦଖଲ କରିଛନ୍ତି। ଏଇଭଳି ବାକ୍ୟ ହେଇପାରିବ। ବର୍ତ୍ତମାନ ଆମେ ଦେଖିବା ଟିକେ ବିପରୀତ ଶବ୍ଦ ଲେଖିବା। ଏଇଥିରେ ଯୋଉ ଶବ୍ଦ ବାହାରିଛି, ବିଷୟଟିରେ ଯୋଉ ଶବ୍ଦ ଆମର ବାହାରିଛି, ସେଇ ଶବ୍ଦରୁ କିଛି ବିପରୀତ ଶବ୍ଦ ଅଛି। ବ୍ୟାକରଣ ଭିତ୍ତିକ ପାଠ ଏସବୁ ଦେଖିବା। ଯଶ, ଯଶର ବିପରୀତ ଅପଯଶ। ବିଦେଶୀ, ବିଦେଶୀର ବିପରୀତ ସ୍ୱଦେଶୀ। ସ୍ୱାଧୀନତା, ସ୍ୱାଧୀନତାର ବିପରୀତ ପରାଧୀନତା। ସ୍ୱାଧୀନ, ସ୍ୱାଧୀନର ବିପରୀତ ପରାଧୀନ। ଅଥିର, ଅଥିରର ବିପରୀତ ଥିର। ଲୋଭ, ଲୋଭର ବିପରୀତ ନିର୍ଲୋଭ। ଦଖଲ, ଦଖଲର ବିପରୀତ ବେଦଖଲ। ସେଇଭଳି ଶାସନ, ଶାସନର ବିପରୀତ ବେଶାସନ। ଧନ, ଧନର ବିପରୀତ ନିର୍ଧନ। ଗୋରା, ଗୋରାର ବିପରୀତ କଳା। ରାତି, ରାତିର ବିପରୀତ ଦିନ। ସେଇଭଳି ପ୍ରତିଶବ୍ଦ କିଛି ବାହାରିଛି, ଲେଖିବା। ଏଇଠି କ'ଣ ଅଛି? ୟାର ପ୍ରତିଶବ୍ଦ ବହୁତ ଲେଖା ତ ଅଛି, ମୁଁ ଦୁଇଟି ଲେଖା ଲେଖିଛି। ବିଭବ, ବିଭବର ପ୍ରତିଶବ୍ଦ ଧନ ସମ୍ପତ୍ତି। ସେଇଭଳି ମଥା, ମଥାର ପ୍ରତିଶବ୍ଦ ମୁଣ୍ଡ, ଶିର। ଆଖି, ଆଖିର ପ୍ରତିଶବ୍ଦ, ମଥାର ପ୍ରତିଶବ୍ଦ ମୁଣ୍ଡ, ଶିର, ମସ୍ତକ ହବ। ଆଖି ସେଇଭଳି ନେତ୍ର, ଚକ୍ଷୁ, ଲୋଚନ, ଇଏ ସବୁ ଆଖିର ପ୍ରତିଶବ୍ଦ। ସେଇଭଳି ବାନର ମର୍କଟ, କପି। ଛାତିର ବକ୍ଷ, ହିଆ। ରାତିର ପ୍ରତିଶବ୍ଦ ରଜନୀ, ରାତ୍ରି, ସର୍ବରୀ, ନିଶା। ସେଇଭଳି ନଈର ପ୍ରତିଶବ୍ଦ ସରିତ, ନଦୀ, ସ୍ରୋତସ୍ୱିନୀ, ଏଇ ତରଙ୍ଗିଣୀ। ସେଇଭଳି ଦରିଆର ପ୍ରତିଶବ୍ଦ ସାଗର, ସିନ୍ଧୁ, ପାରାବାର, ସମୁଦ୍ର, ଏଇଭଳି ସବୁ ପ୍ରତିଶବ୍ଦ ହେଇପାରିବ। ବର୍ତ୍ତମାନ ପିଲାମାନେ, ଭାବୁଛି ତୁମେ ଏ ବିଷୟଟିକୁ, ପଦ୍ୟଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ତାର ଶବ୍ଦାର୍ଥ, ବାକ୍ୟ ଗଠନ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଠିକ ଭାବରେ ଖାତାରେ ଲେଖିବ, ମନ ଦେଇ ବାରମ୍ବାର ପଢ଼ିବ ଆଉ ଏଇ ଗୀତଟିକୁ ଘରେ ମଧ୍ୟ ଅଭ୍ୟାସ କରିବ। ତାପରେ ଆମେ ଜାତୀୟ କବି ବୀରକିଶୋରଙ୍କର ଚିତ୍ରଟିଏ ଦେଖିବା। ଏଇ ଯେଉଁ ଚିତ୍ରଟି ତୁମକୁ ସବୁ ଆସିବ, କରିପାରିବ ଘରେ। ଜାତୀୟ କବି ବୀରକିଶୋରଙ୍କର ଚିତ୍ର ହେଇଛି। ଏଠି ଇଂରେଜ ସୈନ୍ୟମାନେ କିପରି ବନ୍ଧୁକ ଗୁଳି ମାରୁଛନ୍ତି, ସ୍ୱାଧୀନତା ସୈନ୍ୟମାନେ ଜେଲ ଯାଉଛନ୍ତି, ବୀରକିଶୋର ଏଠି ବସି କବିତା ସବୁ ଲେଖି ଚାଲିଛନ୍ତି। ସେଇଭଳି ଆମର ଜାତୀୟ ପତାକା ଉଠିଛି, ପିଲାମାନେ ମଧ୍ୟ ବାନର ସେନା ସାଜିଛନ୍ତି। ଏଇଭଳି ଚିତ୍ର ତୁମକୁ ଆସିବ, ଘରେ ଚିତ୍ର କରିବ, ମନ ଦେଇ ପାଠ ପଢ଼ିବ। ରହୁଛି, ଧନ୍ୟବାଦ।